ଭାଇ।
ହଁ।
କାଲି ଜାଗର ଗଲା, ଦୀପ ଜାଳିଥିଲୁ?
ନା ବେ।
ଆଉ କେନେ ବେ?
ମହାଦେବ ମୋ ସହିତ ଖେଳୁଛୁ।
ହେ, ମହାଦେବ ତୋ ସହ ଖେଳୁଛୁ?
ହଁ ରେ, 2 ବର୍ଷ ହେଲା ତମେ ଜାଣିଛ ମୁଁ ଝିଅ ଖୋଜୁଛି।
ଆମେ ଜାଣିଛେ ତମ ନାଗି ଝିଅ ଖୋଜା ହଉଛୁ, ତମେ ଶୁଖିକି କଣ୍ଟା ହେଇଗଲୁଣି।
ହଁ, ମୁଁ ତ ଜାଣିଛି ମୋ କଣ୍ଟା ଘୁଣ ମାରିଦେଲି। ସେଇ କଥା ଭାବିକି ମୁଁ କହିଲି ଆଉ ଏ ବର୍ଷ କେଣେ ମନ୍ଦିର ଏକା ଯାଇନି, ଏଇ ବର୍ଷ ଜାଗର ପାଳିବି, ମନ୍ଦିର ଯିବି, ଦୀପ ଜାଳିବି। ମହାଦେବ କନ୍ୟା ଦଉ କି ନ ଦଉ, ତା ଭିତରେ ଯିଏ ଦୀପ ଜାଳିଥିବ, ଯୋଉ ଝିଅ, ତା ହାତ ଘୋଷାରିମି, ମାଡ଼ ଖାଏ ନହେଲେ ବେଦୀରେ ବସେ। ଏଇ କଥା ମାନେ କେତେ ଗର୍ବ ଅହଙ୍କାର ପୁରା ଭାବନା ଥିଲା। ରାତି ପାଇଲେ ମନ୍ଦିର ଯାଇଛନ୍ତି ଭାଇରେ, ରାତି ପାଇଲା ବେଳକୁ ସେ ଶଳା ପୁଣ୍ଟିଆ ମାଇପ ଛୁଆ ଜନ୍ମ କରିଦେଇଛି। ଆଉ ଛୁତିକା ତ ଆମ ମନ୍ଦିର ଯିବି କୁଆଡ଼େ, ମୋ ବାଟ ପୁରା ବନ୍ଦ।
ଭାଇ, ସେ ଏଇଥର ପରା ଛୁଆ ଜନ୍ମ କରିଥିଲା।
ବେ, ସେ ବର୍ଷକୁ ତିନିଟା ଚାରିଟା ଜନ୍ମ କରୁଛି। ସେ ସବୁ ବର୍ଷ ଏଇ ହଇରାଣ କରୁଛି। ମାନେ ଏଇ ବର୍ଷ ମୁଁ କେତେ ଆଶା ରଖିଥିଲି, ଆଉ ହେଇନା ଠିକ ଟାଇମ୍ ବେଳକୁ ଛୁତିଆ ହେଇଗଲା, ଛୁଆ ଜନ୍ମ କରିଦେଲା। ଆଉ କିସ କରିମି କହ? ଭଗବାନ ମୋ ସହିତ ଖେଳୁଛୁ, ଆଉ ମହାଦେବ ମୋ ଶିରି ଦେଖି ପାରୁନାହିଁ।
ହଉ ଭାଇ, ଏଥର ରହ, ଆର ବର୍ଷକୁ ଚାହିଁତା।
ବେ, ଆର ବର୍ଷ ଯଦି ପୁଣ୍ଟିଆ ମାଇପ ଛୁଆ ଜନ୍ମ କରିଲା।